Mod to Official Studio, The Art of Human Life.
ଆରେ, ମନା କାହିଁକି କରୁଛ ସ୍ୱପ୍ନା? ମୁଁ ତୁମକୁ କେତେ ଭଲ ପାଏ, ତୁମେ କଣ ସତରେ ମତେ ଭଲ ପାଇବନି? ମୁଁ ଚାଲିଯିବି।
ଏ ସତରେ ସତରେ ମୁଁ ବି ତୁମକୁ ବହୁତ ଭଲ ପାଏ।
ଭଲ ପାଅ ନା? ହଁ, ମୁଁ ଜାଣିଥିଲି, ମୋ ମନ ବି କହୁଥିଲା ତୁମେ ମତେ ବହୁତ ଭଲ ପାଅ, ମୁଁ ବି ତୁମକୁ ବହୁତ ଭଲ ପାଏ।
ହେଲେ ମୁଁ ତୁମକୁ ଏମିତି ପରୀକ୍ଷା କରୁଥିଲି।
ହଁ, ମୁଁ ଜାଣିଥିଲି ସ୍ୱପ୍ନା, ତୁମେ ବହୁତ ଭଲ ପାଅ, ମୁଁ ବି ତୁମକୁ ଭଲ ପାଏ। ଆସ ସ୍ୱପ୍ନା, ଆସ, ଏଇ ଆକାଶ ତଳେ ଆମେ ବସିକି ମସ୍ତ ମସ୍ତ କରିବା।
ଠିକ ଅଛି।
ଶୁଣୁଛ ମୀନା, ଆମେ ନା ତମ ଦି ଜଣଙ୍କୁ ବାହା କରିଦେବା ପାଇଁ ଆସିଅଛୁ।
ସତରେ ତୁମେ ବାହା କରିଦେବ?
ହଁ।
ହଁ, ସ୍ୱପ୍ନାକୁ ମୁଁ ବହୁତ ଭଲ ପାଏ, ସୋନାକୁ ମଧ୍ୟ ମତେ ବାହା ହେବା ପାଇଁ ଇଚ୍ଛା ଅଛି।
ତାହେଲେ ଠିକ ଅଛି, ଆମେ ଆପଣଙ୍କୁ ବାହା କରିଦଉଛୁ।
ହଁ, ଆଉ ସମୟ କାହିଁ କରୁଛ? ଶୀଘ୍ର ଶୀଘ୍ର ବାହା କରିଦିଅ। ସବୁ କାମ ସରିଗଲା, ବର୍ତ୍ତମାନ ଆଉ ଗୋଟେ କାମ ରହିଗଲା ସ୍ୱପ୍ନା, ତୁମକୁ ସିନ୍ଦୁର ଦେବି। ଆଜି ଦିନଠାରୁ ତୁମେ ମୋର, ମୁଁ ତୁମର।
ତାହେଲେ ଠିକ ଅଛି।
ଦେଖ, ଆଜିଠାରୁ ଏ ପଞ୍ଚଦେବତାକୁ ସାକ୍ଷୀ ରଖି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲେ।
ହଁ ସପନା, ଆଜି ଦିନରୁ ତୁମେ ମୋର, ମୁଁ ତୁମର।
ହଁ,
ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ।
ତମେ ମତେ କେବେ ପର କରିଦେବନି।
ନା ସପନା, ସେ କଥା ତୁମ ତୁଣ୍ଡରେ ଧରନି, ସେ ଶୁଭ ଦେହ ତୁମକୁ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପର୍ଯ୍ୟନ୍ତ ତମକୁ ସାଥୀ କରି ରଖିବି।
ତମେ ସତ କହୁଛ?
ହଁ, ତୁମକୁ ପରା ସିନ୍ଦୁର ଦେଇଛି, ଶଙ୍ଖା ଦେଇଛି, ତୁମେ ମୋର, ମୁଁ ତୁମର।
ଏବେ ଭାଇଙ୍କୁ ନ ଜଣେଇ ଆମେ ବାହାରି ଯାଉଛୁ। ଚାଲ, ମୁଁ ଆମ ଘରକୁ ତୁମକୁ ବୁଲେଇ ନେଇ ଭାଇଙ୍କ ସହିତ ସାକ୍ଷାତ।
ହଁ, ଚାଲ, ତୁମ ରାଜବଂଶକୁ ମତେ ଦେଖିବା ପାଇଁ ବି ଇଚ୍ଛା ଲାଗୁଛି। ଚାଲ, ଏବେ ଯିବା।